ଆକ୍ରମଣ କଲେ, ମୋତେ ବଦନାମ କଲେ, ଚରିତ୍ରହୀନ କହିଲେ। ତାପରେ ବି ପୋଲିସକୁ ମୁଁ ବାରମ୍ବାର କହିଲି ମୋତେ ଏମିତି କହିଛନ୍ତି ବୋଲି, ପୋଲିସ ତଥାପି କିଛି ଶୁଣିନଥିଲା, ଆକ୍ସନ୍ ନେଇନଥିଲା। ଆଜି ମୋତେ ହାଣିଦେଲେ।
କେଉଁ ଥାନାରେ ଜଣେଇଥିଲେ ଆପଣ?
ବାଲିଅନ୍ତା ଥାନାରେ ଆଜ୍ଞା ଜଣେଇଥିଲି।
କେତେ ଦିନ ହେଲା ଅଭିଯୋଗ କରିଥିଲେ, କ'ଣ ପାଇଁ?
15 ଦିନ ପୂର୍ବରୁ ଆଜ୍ଞା କେସ୍ ହେଲାଣି, ଏପର୍ଯ୍ୟନ୍ତ କିଛି ବୁଝିଲେନି, ଆଜି ଏମିତି କଲେ।
ଆଜି କିଏ କିଏ କେତେବେଳେ କରିଥିଲେ ଆଉ କ'ଣ?
ଆଜି ସରପଞ୍ଚ, ତା ସ୍ତ୍ରୀ, ଆଉ ଜଣେ ତା ଭାଇ, ଆଉ ତା ପୁତୁରା, ତା ସ୍ତ୍ରୀ ଆସିକି ଏମିତି କରିଛନ୍ତି।
କୋଉଠି? କୋଉଠି ଏଇଟା?
ଆମ ଘର ପାଖରେ ଆଜ୍ଞା। ମୋତେ ଏମିତି ଆକ୍ରମଣ କରିଛନ୍ତି।
କ'ଣ କ'ଣ ନେଇକି ଆସିଥିଲେ ସାଙ୍ଗରେ?
ଆଣିଥିଲେ, ସରପଞ୍ଚ ଖାଲି ଆଣିଥିଲା ଭୁଜାଲି, ବଡ଼ ଭୁଜାଲି ଆଣିକି ଆସିଥିଲା, ହାଣିଦେଲା।
କ'ଣ କହିକି ହାଣିଲେ?
କହିଲା ତୁ ହିଁ, ଅଭଦ୍ର ଭାଷାରେ କହିଲା, ତୁ ହିଁ ସବୁ ନାଟକ କରୁଛୁ, ତତେ ମୂଳରୁ ସଫା କରିଦେଲେ ଆଉ କେହି ରହିବେନି ତମର।
ସେଇ ସମୟରେ ଆପଣ କ'ଣ କଲେ? ଆକ୍ରମଣ ଯେତେବେଳେ କଲା, ଆଉ ପାଖରେ କିଏ ଥିଲେ?
ସେମାନେ ମୋତେ ସମସ୍ତେ ଧରି ପକେଇଥିଲେ। ମୁଁ ତାଙ୍କୁ କିଛି ବି କହିନି, ଖାଲି ମୋ ମାଆଙ୍କୁ ଦିଥର ଡାକିଛି, ମା ମା ଡାକିଛି। ହେଲେ ଆମ ଘରୁ ବି କେହି ଆସିନଥିଲେ, କବାଟ ଦିଆ ହେଇଥିଲା। ସେ ହାଣି ଦେଇକି ଆଜ୍ଞା ପଳେଇଲେ।
ଆପଣ ଥାନାରେ ଅଭିଯୋଗ କରିଛନ୍ତି? ବାଲିଅନ୍ତା କୋଉ ଥାନାରେ?
ଏବେ ଥାନାରେ, ବାଲିଅନ୍ତା ଥାନାରେ ଅଭିଯୋଗ କରୁଛୁ ଆଜ୍ଞା।
ଆଉ ଏଇଠି ଡିସିପି ଅଫିସ ଆସିଥିଲେ କ'ଣ ପାଇଁ?
ଡିସିପି ସାର୍ଙ୍କୁ ଆସିଥିଲି ଭେଟିବାକୁ ଯେ ବାଲିଅନ୍ତା ଥାନା ଯଦି ଏ କେସ୍ରେ କିଛି ନ ବୁଝେ ଆଜ୍ଞା, ଆପଣ ଟିକେ ଆମକୁ ଇଏ କରିବେ।
ବାଲିଅନ୍ତା ଥାନା କାହିଁକି ଆପଣ କେସ୍ ବୁଝୁନାହାନ୍ତି?
ବାଲିଅନ୍ତା ଥାନାରେ ହୁଏତ ସାର୍ କିଛି ପ୍ରେସର ପକାଉଥିବ ସରପଞ୍ଚ, ସେଥିଲାଗି ବୁଝୁନଥିବ।
ମ୍ୟାଡ଼ାମ୍, ପୂର୍ବରୁ ମଧ୍ୟ ବାଲିଅନ୍ତା ଥାନା ନାଁରେ ଆପଣ ଆସିଥିଲେ ଡିସିପି ଅଫିସକୁ, ସରପଞ୍ଚ ନାଁରେ ଲିଖିତ ଅଭିଯୋଗ ମଧ୍ୟ ହେଇଛି, ଏଫଆଇଆର ହେଇଛି। କାହିଁକି କେସ୍କୁ ଚାପି ଦେବା ପାଇଁ ଚେଷ୍ଟା ହେଉଛି? ପ୍ରେସରଟା କେଉଁ ଆଙ୍ଗେଲରୁ ରହୁଛି, କେଉଁଠି ରହୁଛି?
ପ୍ରେସର ପଡୁଛି, ସେ ସରପଞ୍ଚ, ତାର ଉପରେ ହାତ ଥିବ, ଆଇଏସ୍କୁ ଚାପୁଛି, ଆଇଏସ୍ ସବୁ କେସ୍ ଚାପୁଛି। ସେ କେବେ ବି ଚାହୁଁନି ସରପଞ୍ଚ ଆରେଷ୍ଟ ହଉ। ସେ ସରପଞ୍ଚ ହଉ, ଜଣଙ୍କ ପ୍ରତି ଅନ୍ୟାୟ ହଉଛି, ସେ ସରପଞ୍ଚ ହଉ ଯିଏ ହଉ, ଆରେଷ୍ଟ ହବା ଦରକାର।
ଆପଣ ଏବେ ଚାହୁଁଛନ୍ତି କ'ଣ ଡିସିପି ଅଫିସ?
ମୁଁ ଚାହୁଁଛି ସରପଞ୍ଚ ଆରେଷ୍ଟ ହଉ। ସିଏ ଲୋକମାନଙ୍କୁ ବୁଝେଇବା କଥା, ସୁଝେଇବା କଥା, ଲୋକମାନଙ୍କ ଘର ସଜାଡ଼ିବା କଥା। ସିଏ ଯଦି ଲୋକଙ୍କ ଘର ଭାଙ୍ଗିବ, ଲୋକଙ୍କୁ ହାଣିବ, ତାହେଲେ ଆମେ କାହା ଭରସାରେ ଗାଁରେ ରହିବୁ? ଗାଁରେ ସିଏ ସରପଞ୍ଚ ରହନ୍ତି ଲୋକମାନଙ୍କର ସେବା କରିବାକୁ, ଇଏ କରିବାକୁ, କାହାକୁ ହାଣିବାକୁ ନୁହେଁ କି କାହା ଘର ଭାଙ୍ଗିବାକୁ ନୁହେଁ।
ଆଜି ୟାପରେ ଯଦି ଆପଣଙ୍କର କଥା ବୁଝିବେନି ଯଦି, କ'ଣ କରିବେ ଆପଣ?
ସେମିତିରେ ତ ବୁଝି ନଥିଲେ ସିଏ ଆଜି ମୋତେ ହାଣିଛନ୍ତି। ସେମିତିରେ ତ ସିଏ ମାରିବା ଅପେକ୍ଷା ମୁଁ ହିଁ ଆସିକି ଏଠି ଡିସିପି ଅଫିସରେ ନିଜେ ମରିଯିବି।